ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ବହୁତ ହି ଭଲରେ ଥିବେ। ତ ଆଜିର ଯେଉଁ ତାରିଖ ଅଛି, ଆପଣମାନେ ଜାଣିଥିବେ, 18 ଅଗଷ୍ଟ 2023 ମସିହା। ଆଜିର ଡେଟ୍ରୁ ନେଇକରି ଆମେ ପୁରା ଆରମ୍ଭ କରିବା କ'ଣ ନା ଓଡ଼ିଆ ମାରାଥନ୍ କ୍ଲାସ୍। ମନେ ରଖନ୍ତୁ, ଓଡ଼ିଆ ମାରାଥନ୍ କ୍ଲାସ୍ ଷ୍ଟାର୍ଟ ହେବ ଆପଣମାନଙ୍କର। ତ ଯେଉଁଥିରେ ଆପଣଙ୍କର ପୁରା ଷ୍ଟାର୍ଟିଂରୁ, ମାନେ ଓଡ଼ିଆ କେବେ ଷ୍ଟାର୍ଟ ହେଇଥିଲା ବା ଓଡ଼ିଆର ଆପଣଙ୍କର ଲେଖିଦେଉଛି, ଓଡ଼ିଆ ଆପଣଙ୍କର ମାରାଥନ୍ କ୍ଲାସ୍ ବା ଆପଣ କହିଥିବେ ଟେଷ୍ଟ ସିରିଜ୍ ମଧ୍ୟ, ସିରିଜ୍ କ୍ଲାସ୍ ମଧ୍ୟ କହିପାରିବେ। ଓକେ, ଯେଉଁଥିରେ ଆପଣମାନଙ୍କର ଆଜି ଷ୍ଟାର୍ଟିଂ ହେଉଛି ଆପଣଙ୍କ ଓଡ଼ିଆ ଭାଷାର କ୍ରମ ବିକାଶ। ପରେ ପରେ ଆମେ ପାଇବା ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା, ମାତ୍ରା, ଫଳା, ଯୁକ୍ତାକ୍ଷର, ଶବ୍ଦ ଆଉ ଶବ୍ଦ ବିଭାଗ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, କାରକ, ସମ୍ବନ୍ଧ ପଦ, ସମ୍ବୋଧନ ପଦ, ବିଭକ୍ତି, ଅବ୍ୟୟ, ଉପସର୍ଗ, କ୍ରିୟା, କ୍ରିୟା ବିଶେଷଣ, ପଦାନ୍ୱୟ, ଣତ୍ୱବିଧି, ସତ୍ୱବିଧି ଆପଣ ପାଇପାରିବେ, ସନ୍ଧି ପାଇପାରିବେ, ସମାସ, ଆପଣଙ୍କର କୃଦନ୍ତ, ତଦ୍ଧିତ ପଦ, ପଦ ପରିବର୍ତ୍ତନ, ବାକ୍ୟର ଲକ୍ଷଣ, ବାକ୍ୟର ଉଦ୍ଦେଶ୍ୟ ଏବଂ ବିଧେୟ, ଖଣ୍ଡବାକ୍ୟ, ବାକ୍ୟାଂଶ, ବାକ୍ୟର ଶ୍ରେଣୀ ବିଭାଗ, ଏମିତି ଅନେକ ଚାପ୍ଟର ବା ଆପଣ ଅନେକ ସିରିଜ୍ ପାଇପାରିବେ। କିନ୍ତୁ ଆଜିର ଷ୍ଟାର୍ଟିଂ ହେଉଛି ଆପଣଙ୍କର ଓଡ଼ିଆ ଭାଷାର କ୍ରମ ବିକାଶ। ଆରେ କେବେଠୁ ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା? ହଁ, ଏଥିରେ MCQ ଆପଣ ପାଇପାରିବେ। 50 ଗୋଟି MCQ ଅଛି, ପୁରା ଇଲାବୋରେଟ୍ ସହିତ, MCQ ସହିତ ଆପଣ ପାଇପାରିବେ। 50 MCQ with elaborate, ପୁରା ଡିସ୍କସନ୍ ହେଇଛି, କେମିତି କରାହେଇଛି, କ'ଣ ହେଇଛି। ଏବଂ ଆପଣମାନେ ଯଦି ନିଜେ ଏଥିରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଉଛନ୍ତି, ସେଥିରେ ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ ଯେ ମୋତେ ଏତିକି କ୍ୱେଶ୍ଚନ୍ ଆନ୍ସର୍ ଆସୁଥିଲା ବା ମୁଁ ଏ ଡିସ୍କସନ୍ରେ କେତେ ସାଟିସ୍ଫାଇ ଅଛି, କ'ଣ ଅଛି, ସବୁ କିଛି ଡିସ୍କସନ୍ସ ଆପଣଙ୍କ ସାମ୍ନାରେ ଅଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, ଭାବ ପ୍ରକାଶର ମାଧ୍ୟମକୁ ଆଜ୍ଞା କ'ଣ କୁହାଯାଏ? ଅପସନ୍ 1 ଧ୍ୱନି, ଲିପି, ଭାଷା, ଶବ୍ଦ। ଆଉ ଥରେ କହିନେବି, ଭାବ ପ୍ରକାଶର ମାଧ୍ୟମକୁ କ'ଣ କୁହାଯାଏ? ଓକେ, ମୁଁ କହିନେଉଛି, ମନେ ରଖନ୍ତୁ, ଭାବ ପ୍ରକାଶର ମାଧ୍ୟମକୁ ଆଜ୍ଞା ଭାଷା କୁହାଯାଏ। ମନେ ରହିଲା? ଭାବ ପ୍ରକାଶର ମାଧ୍ୟମକୁ କ'ଣ କୁହାଯାଏ ନା ଭାଷା କୁହାଯାଏ। ତାରି ଭିତରେ ଟିକେ ଡିସ୍କସନ୍ କରିବା। ଆକ୍ଚୁଆଲି ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ତାହେଲେ ଯେଉଁମାନଙ୍କ ପାଖରେ ଭାଷା ନାହିଁ, ସେମାନେ କ'ଣ ମଣିଷ ନୁହନ୍ତି? ଏହି କାରଣରୁ ପୃଥିବୀରେ ମଣିଷ ହେଉଛି ଭାଗ୍ୟବାନ, କାରଣ ସେ ହେଉଛି ଭାଷାର ଅଧିକାରୀ। ବୁଝିହେଉଛି ନା? ମାନବ ଜୀବ ସେମାନଙ୍କର ଭାବକୁ ବିଭିନ୍ନ ସଂକେତ, ଶବ୍ଦ ମାଧ୍ୟମରେ ପ୍ରକାଶ କରୁଥିଲେ ହେଁ ତାହାକୁ ଯଥାର୍ଥରେ ଭାଷା କୁହାଯାଇପାରିବ ନାହିଁ। ମଣିଷ ଜୀବନରେ ଦୁଇଟି କାରଣରୁ ଆପଣଙ୍କର ଭାଷା ଉପଯୋଗିତା ରହିଛି। ଯେମିତିକି ପ୍ରାଥମିକ ଚିନ୍ତାଟି ଭାଷା ମାଧ୍ୟମରେ ସାଧିତ ହୋଇଥାଏ। ଦ୍ୱିତୀୟଟି ହେଉଛି ପ୍ରତ୍ୟେକ ମଣିଷ ନିଜ ମାତୃଭାଷାରେ ହିଁ ପ୍ରଥମେ ଚିନ୍ତା କରିଥାଏ। ଯଦି ଏବେ ଆପଣଙ୍କୁ କୌଣସି ପ୍ରକାର କୋଶ୍ଚିନ୍ସ ଦିଆଯାଉଛି, ପ୍ରଥମେ ଆପଣଙ୍କ ମାତୃଭାଷା ଓଡ଼ିଆକୁ ଆପଣ ଟିକେ ପ୍ରଥମେ ଯିବା ପାଇଁ ପ୍ରସ୍ତୁତ ହେବେ ବା ଯାଉଛନ୍ତି ମଧ୍ୟ। ତାପରେ ଆପଣ ଅଦର ଲାଙ୍ଗୁଏଜକୁ, ଇଂଲିଶକୁ ଯାଇପାରିବେ, ହିନ୍ଦୀକୁ ଯାଇପାରିବେ, ବଙ୍ଗଳା, ତେଲୁଗୁ, ମାଲାୟାଲମ ଏସବୁକୁ ଆପଣଙ୍କର ଯାଇପାରିବେ। କିନ୍ତୁ ଆପଣ ପ୍ରଥମେ କେଉଁ ଭାଷାକୁ ଯାଉଛନ୍ତି? ଆପଣଙ୍କର ନିଜର ମାତୃଭାଷା। ମା ଶିଖେଇଥିବା ଭାଷା ହେଉଛି ଆଜ୍ଞା ମାତୃଭାଷା। ଦ୍ୱିତୀୟରେ ତାର ଭାବକୁ ଅନ୍ୟ ନିକଟରେ ଆମେ ଯେତେବେଳେ ପରିପ୍ରକାଶ କରୁଛେ, ସେଇ ପରିପ୍ରକାଶ କରିବା ସମୟରେ ଆମକୁ ଭାଷାର ଆବଶ୍ୟକତା ପଡ଼ିଛି। ତେଣୁ ମଣିଷ ଜୀବନର ଭାଷାର ଉପଯୋଗିତା ଯେପରି ଅକଳନୀୟ, ସେହିପରି ତାର ଆବଶ୍ୟକତା ମଧ୍ୟ ବହୁତ ଆବଶ୍ୟକ। କାରଣ ଭାବ ଯେତେବେଳେ ପରିପ୍ରକାଶ କରୁଛେ, ଆମକୁ କହିବାକୁ ତ ପଡ଼ିବ। ଯେତେବେଳେ କହିବାଟା ଆମେ ଷ୍ଟାର୍ଟ କରୁଛେ, ତାହେଲେ କହିବାଟା କେଉଁଥିରେ? ଭାଷା ମାଧ୍ୟମରେ ହିଁ କହିବା। ବୁଝିହେଲା ନା? ଓକେ, ତ ଫଟାଫଟ ଲାଇକ୍ କରନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ନା କେଉଁଠୁ ବି ନୁହେଁ?
ଜାଣନ୍ତୁ, ଫଟାଫଟ କୁହନ୍ତୁ, ଫଟାଫଟ କୁହନ୍ତୁ। ମନେ ରଖନ୍ତୁ, ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା। କେମିତି ଦେଖିବା? ଆମେ ଜାଣିଛେ ବନ୍ଧୁଗଣ, ଭାରତୀୟ ସମ୍ବିଧାନ ସ୍ୱୀକୃତ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ହେଉଛି ଅନ୍ୟତମ। କାହିଁକିନା ଆପଣଙ୍କ ସମ୍ବିଧାନର ଅନେକ ଗୁଡ଼ିଏ ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି, ସେମିତି ଓଡ଼ିଆ ଭାଷାକୁ ମଧ୍ୟ ଭାରତୀୟ ସମ୍ବିଧାନରେ ସ୍ୱୀକୃତି ଦିଆଯାଇଛି। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା। ଏହି ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବନ୍ତ ଅନ୍ତର୍ଗତ ଇଣ୍ଡୋ ଇରାନିଆନ ଆର୍ଯ୍ୟ। ମାନେ କେମିତି ଷ୍ଟାର୍ଟ ହେଇଥିଲା ଭାରତୀୟ ଆର୍ଯ୍ୟ ଭାଷା ଦେଖନ୍ତୁ, ମନେ ରଖନ୍ତୁ। ପ୍ରଥମେ ପ୍ରାଚୀନ ଭାରତୀୟ ଯେଉଁ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ ଆପଣଙ୍କର ପ୍ରାଚୀନ ଭାରତୀୟ ମନେ ରଖନ୍ତୁ 1500ରୁ 500 ପର୍ଯ୍ୟନ୍ତ ଥିଲା ଖ୍ରୀଷ୍ଟପୂର୍ବ। ଦ୍ୱିତୀୟ ଏଠି ଆପଣଙ୍କର ଭାରତୀୟ ଆର୍ଯ୍ୟ ଭାଷା ଯାହାର ଷ୍ଟାର୍ଟିଂ ହେଇଛି 500ରୁ ଆପଣଙ୍କର 1000 ପର୍ଯ୍ୟନ୍ତ। ଓକେ, ତୃତୀୟ ସ୍ତର ଅଛି ଭାରତୀୟ ଆର୍ଯ୍ୟ ଭାଷା। ସରି, ଏଇଠି ଭୁଲ ହେଇଗଲା ଟିକେ। ଗୋଟେ ଅଛି ଭାରତୀୟ ଆର୍ଯ୍ୟ ଭାଷା, ତୃତୀୟ ସ୍ତରଟି ଭାରତୀୟ ଆର୍ଯ୍ୟ ଭାଷା 1000 ପରବର୍ତ୍ତୀ, ଏଇଟା 1000 ପରବର୍ତ୍ତୀ, ଏଇଟା ହେଉଛି ଆପଣଙ୍କର ହେଲା କି, ଏଇଟା ହେଉଛି ଆପଣଙ୍କର 500ରୁ 1000। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ ଯେଉଁ ଅଛି ନାମରେ ମଧ୍ୟ ପରିଚିତ। ବୁଝିହେଉଛି ନା? ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ବୈଦିକ ସଂସ୍କୃତ ଲୌକିକ ସଂସ୍କୃତର ଆଉ ଗୋଟିଏ ନାଁ କ'ଣ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ନା ଆପଣଙ୍କର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ନା କେଉଁଠି ବି ନୁହେଁ? ଫଟାଫଟ କୁହନ୍ତୁ। ଏଇଠି ଆମେ ସାଙ୍ଗେ ସାଙ୍ଗେ ଆନ୍ସର କହୁଥିଲେ। ମନେ ରଖନ୍ତୁ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଓକେ, ନେକ୍ସଟକୁ ଯିବା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଜନ୍ମ କେଉଁଠି? ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ, କଥିତ ସଂସ୍କୃତ ନା କେଉଁଠି ବି ନୁହେଁ? ମନେ ରଖନ୍ତୁ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଜନ୍ମ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, କଥିତ ସଂସ୍କୃତରୁ। କଥିତ ସଂସ୍କୃତରୁ ଜନ୍ମ ନେଇଥିଲେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏଇ ତିନୋଟି ସ୍ତରରେ ପ୍ରଥମେ ବିଭକ୍ତ କରାଯାଇଛି। ଆଉ ତିନିଟି ସ୍ତର ରହିଛି। ଚାହୁଁଛ ନୋଟ୍ କରିବା ପାଇଁ କରିପାର। ମନେ ରଖନ୍ତୁ, ପାଲି ଭାଷା ପ୍ରଥମ ସ୍ତରରେ ରହୁଛି, ପାଲି ଭାଷା। ଓକେ, ଦ୍ୱିତୀୟ ସ୍ତରରେ ଆପଣଙ୍କର ରହିଲା ପ୍ରାକୃତ ଭାଷା ଏବଂ ତାପରେ ହେଲା ଅପଭ୍ରଂଶ ଭାଷା। ଆମେ ଖଣ୍ଡି ଖଣ୍ଡି ଭାଷା ଯୋଗୁଁ ଯେଉଁ ୟୁଜ୍ କରୁଛେ। ପାଲି ଭାଷା ଆପଣଙ୍କର ଆସିଲା 500ରୁ 200 ଖ୍ରୀଷ୍ଟପୂର୍ବ। ପ୍ରାକୃତ ଭାଷା ରହିଲା ଆପଣଙ୍କର 200ରୁ 500 ଖ୍ରୀଷ୍ଟାବ୍ଦ। ଓକେ, ଇଏ ରହିଲା 500ରୁ ଆପଣଙ୍କର 1000। ଏଇ ତିନୋଟି ସ୍ତର ରହୁଛି ଆପଣଙ୍କର ଭାଷାର ବା ଜନ୍ମ ବା ଷ୍ଟାର୍ଟିଂଟା। ପାଲି ଭାଷା ରହୁଛି 500ରୁ 200 ଖ୍ରୀଷ୍ଟପୂର୍ବ, ପ୍ରାକୃତ ଭାଷା ହେଉଛି 200 ଖ୍ରୀଷ୍ଟପୂର୍ବରୁ 500 ଖ୍ରୀଷ୍ଟାବ୍ଦ, ଅପଭ୍ରଂଶ ଭାଷା ରହୁଛି ଆପଣଙ୍କ 500ରୁ 1000 ଖ୍ରୀଷ୍ଟାବ୍ଦ। ବୁଝିହେଲା ନା? ତେଣୁ ଆପଣଙ୍କର ସେଥିପାଇଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଜନ୍ମ ହେଉଛି କଥିତ ସଂସ୍କୃତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପାଲି ଭାଷା କେଉଁ ଭାଷାର ଅନ୍ତର୍ଗତ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ନା କେଉଁଟି ବି ନୁହେଁ? ମନେ ରଖନ୍ତୁ, ପାଲି ଭାଷା ଆପଣଙ୍କର କ'ଣ ହେଉଛି ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଗତ, ମାନେ ଅପସନ୍ ନମ୍ବର ଏ। ଓକେ, ବୁଝି ହେଉଛି ନା? ପ୍ରଥମ ହେଲା କି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଅନ୍ତର୍ଗତ। 6 ନମ୍ବରକୁ ଯିବା। ପ୍ରାକୃତ ଭାଷା କେଉଁ ଭାଷାର ଅନ୍ତର୍ଗତ? ଆପଣଙ୍କର ସେକେଣ୍ଡ ଆଜି ଦ୍ୱିତୀୟ ସ୍ତର ଆସି ପହଞ୍ଚିଗଲେ। ପ୍ରାକୃତ ଭାଷା ଆପଣଙ୍କର ଆର୍ଯ୍ୟ ଭାଷା ଅନୁସାରେ ଅଛି। ମନେ ରଖନ୍ତୁ, ପ୍ରକୃତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଅନ୍ତର୍ଗତ। ଓକେ, ଯିବା 7 ନମ୍ବରକୁ। ଅପଭ୍ରଂଶ ଭାଷା କେଉଁ ଭାଷାର ଅନ୍ତର୍ଗତ? ଅପଭ୍ରଂଶ ଭାଷା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଗତ। ଓକେ, ଯେମିତି ମୁଁ ଆପଣଙ୍କୁ କହିଛି ତିନୋଟି ସ୍ତର ଅଛି। ପାଲି ଭାଷା ହେଉଛି ଖ୍ରୀଷ୍ଟପୂର୍ବ 500ରୁ 200 ଖ୍ରୀଷ୍ଟପୂର୍ବ। ଦ୍ୱିତୀୟଟି ହେଉଛି ପ୍ରାକୃତ ଭାଷା ହେଉଛି 200ରୁ 500 ଖ୍ରୀଷ୍ଟାବ୍ଦ। ଅପଭ୍ରଂଶ ଭାଷା ହେଉଛି 500ରୁ 1000। ଓକେ, କେମିତି ଲାଗୁଛି ବନ୍ଧୁଗଣ? ଜଏନ୍ ହେବା ପାଇଁ ଚାହୁଁଛନ୍ତି ଆମ ସହିତ, ତାହେଲେ ଫୋନ୍ରେ ଡାଏଲ୍ କରିବା ପାଇଁ ପଡ଼ିବ 7978433098। ଜଏନ୍ ହେଇଯାଆନ୍ତୁ ଏବଂ ଓଡ଼ିଆ ପୁରା ସିରିଜ୍ରେ ଭାଗ ନିଅନ୍ତୁ। ପରେ ପରେ ସବୁ ଯାକ ଜେଟିସିର ଆମେ କ୍ଲିୟର କରିବା ପାଇଁ ଯାଉଛୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମହାରାଷ୍ଟ୍ରରେ କେଉଁ ଭାଷାର ଅନ୍ତର୍ଗତ? ମହାରାଷ୍ଟ୍ରରେ ପାଲି ଭାଷା ନା ପ୍ରାକୃତ ନା ଅପଭ୍ରଂଶ ନା କେଉଁଠି ବି ନୁହେଁ? ମହାରାଷ୍ଟ୍ର ଯେଉଁ ଭାଷା ରହୁଛି ଆପଣଙ୍କର ରହୁଛି, ତାହା ହେଉଛି ପ୍ରାକୃତ ଭାଷାରେ ଆସୁଛି। କାହିଁକି ଦେଖନ୍ତୁ, ମୁଁ ଏଠି ଲେଖି ନେଉଛି। ପ୍ରାକୃତ ଭାଷା ଦ୍ୱିତୀୟ ସ୍ତରରେ ଆସୁଛି। ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ ଏବଂ ପୈଶାଚୀ ଓ ଅବର୍ଦ୍ଧଗାମୀ ହେଉଛି ଏହି ପାଞ୍ଚ ଭାଗରେ ବିଭକ୍ତ। ମାଗଧୀ ପ୍ରକୃତର ଅନ୍ୟତମ ଶାଖା ବା ପୂର୍ବ ମାଗଧୀ ହେଉଛି ଅପଭ୍ରଂଶକୁ ସୃଷ୍ଟି ଲାଭ କରିଛି ଓଡ଼ିଆ ଭାଷା। ପୂର୍ବ ମାଗଧୀ ଅପଭ୍ରଂଶ ଉତ୍ତର ପୂର୍ବ ମାଗଧୀ, ଦକ୍ଷିଣ ପୂର୍ବ ମାଗଧୀ ଏପରି ଦୁଇ ଭାଗରେ ବିଭକ୍ତ ଅଛି। ବଙ୍ଗାଳୀ, ଆସାମୀ ଭାଷା ହେଉଛି ଉତ୍ତର ମାଗଧୀ ଅପଭ୍ରଂଶ ଏବଂ ଓଡ଼ିଆ ହେଉଛି ଆପଣଙ୍କର, ମନେ ରଖନ୍ତୁ, ଓଡ଼ିଆ ଯେଉଁ ଭାଷା ଆମେ ବ୍ୟବହାର କରୁଛେ ବା ମାତୃଭାଷା ରୂପେ କହୁଛେ, ହେଉଛି ପୂର୍ବ ମାଗଧୀ। ପୂର୍ବ ମାଗଧୀ ଅପଭ୍ରଂଶ ମାନେ ଏଇସବୁ ଅପଭ୍ରଂଶର ଆସିଛି। ନେକ୍ସଟ କ୍ୱେଶ୍ଚିନ୍, ସୌରସେନୀ ସେଳି ହେଇଛି। ସୌରସେନୀ ଅବତା ଟାଇପିଂ ଟେବୁଲ। ସୌରସେନୀ କେଉଁ ଭାଷାର ଅନ୍ତର୍ଗତ? ମନେ ରଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ କହୁଥିଲି, ପ୍ରାକୃତ ଭାଷା ଅଣ୍ଡରରେ ଆସୁଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏସବୁ। ତେଣୁ ଆପଣ ପୁରା ଇଏ କରିପାରିବେ, କ'ଣ କରିପାରିବେ ନା ଗୋଲ ବୁଲେଇ ପାରିବେ ବା ଆପଣଙ୍କର ମାଇଣ୍ଡସେଟ୍କୁ ଠିକ୍ କରିପାରିବେ। ସୌରସେନୀ ହେଉଛି ଆପଣମାନଙ୍କର କେଉଁ ଭାଷା ଆସିବ? ସୌରସେନୀ ଆସିବ ପ୍ରାକୃତ ଭାଷା ଅଣ୍ଡରରେ। ସେମିତି ମାଗଧୀ କେଉଁଥିରେ ଆସିବ ନା ମାଗଧୀ ମଧ୍ୟ ଆସିବ ଆପଣଙ୍କର ପ୍ରାକୃତ ଭାଷା ଅଣ୍ଡରରେ। ଏଇଠି ଜାଣିପାରିଲେ? ଆଉ ଥରେ କହିନି, ପ୍ରାକୃତ ଭାଷା ଅଣ୍ଡରରେ ଆସିଛି। ଫାଷ୍ଟ ଆସିଲା ମହାରାଷ୍ଟ୍ରୀ ବା ମହାରାଷ୍ଟ୍ର, ଯେଉଁ ମହାରାଷ୍ଟ୍ରୀ କହୁଛନ୍ତି, ମହାରାଷ୍ଟ୍ରୀ, ସୌରସେନୀ ଭାଷା, ତାପରେ ପୈଶାଚୀ ଭାଷା। ମନେ ରଖିଥାନ୍ତୁ ଏସବୁ। ଆଉ ଗୋଟେ ଅଛି ଅର୍ବ ମାଗଧୀ। ଏଇସବୁ ଭାଷା ଆପଣଙ୍କର ଆସୁଛି ପ୍ରାକୃତ ଭାଷା ଅଣ୍ଡରରେ, ମନେ ରଖନ୍ତୁ। ତେଣୁ ଗୋଟିଏକୁ ଯଦି ଆମେ ମନେ ରଖିବା ଚାରିଟାକୁ, ତାହେଲେ ଆପଣ ଦୁଇ ତିନିଟା କ୍ୱେଶ୍ଚିନ୍ସର ଆନ୍ସର୍ ଦେଇପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୈଶାଚୀ। ପୈଶାଚୀ ଆପଣଙ୍କର ମୁଁ ଅଲରେଡ଼ି କହିଛି, ପୈଶାଚୀ ମଧ୍ୟ ପ୍ରାକୃତ ଭାଷା ଅଣ୍ଡରରେ, ବୁଝୁଛ? ପ୍ରାକୃତ ଭାଷା ଅଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅର୍ଦ୍ଧମାଗଧୀ ମଧ୍ୟ ଆପଣଙ୍କର ଆସିବ। ଅର୍ଦ୍ଧମାଗଧୀ ମଧ୍ୟ ଆସିବ ପ୍ରାକୃତ ଭାଷା ଅଣ୍ଡରରେ, ବୁଝି ହେଉଛି ନା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଆ ଭାଷାର ସୃଷ୍ଟି କେଉଁଠି? ମନେ ରଖନ୍ତୁ, ଏଇଠି ପୂର୍ବ କହୁଥିଲି, ଓଡ଼ିଆ ଭାଷାର ସୃଷ୍ଟି ହେଉଛି ଆପଣଙ୍କର ପୂର୍ବ ମାଗଧୀ ଅପଭ୍ରଂଶରୁ, ବୁଝିହେଉଛି ନା? ପୂର୍ବ ମାଗଧୀ ଅପଭ୍ରଂଶରୁ ହିଁ ଷ୍ଟାର୍ଟ ହେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ବଙ୍ଗାଳୀ ଆସାମୀ ଭାଷା କାହାର ଅନ୍ତର୍ଗତ? ବଙ୍ଗାଳୀ ଆସାମୀ ଭାଷା ହେଉଛି କହିଥିଲି ଉତ୍ତର ମାଗଧୀରେ। ଉତ୍ତର ମାଗଧୀ ଭୁଲି ଯାଉଛନ୍ତି ଆପଣମାନେ। ଆଉ ମନେ ରଖନ୍ତୁ, ଓଡ଼ିଆ ଭାଷା ହେଉଛି ପୂର୍ବ ମାଗଧୀ। ଆଉ ଥରେ କହିନେବି କି? ମନେ ରଖନ୍ତୁ, ମାଗଧୀର ପ୍ରାକୃତର ଅନ୍ୟତମ ଶାଖା ହେଉଛି ପୂର୍ବ ମାଗଧୀ। ଓକେ, ପୂର୍ବ ମାଗଧୀ ଏବଂ ଉତ୍ତର ପୂର୍ବ ମାଗଧୀ ହେଉଛି ଆପଣଙ୍କର ଦୁଇ ପ୍ରକାର ରହିଲା, ଗୋଟେ ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ। ଓକେ, ଉତ୍ତର ପୂର୍ବରେ ହିଁ ଆପଣମାନଙ୍କର ଆସିଲା କ'ଣ ନା ଓଡ଼ିଆ ଭାଷା ଉତ୍ତର ପୂର୍ବ। ଏଥିରେ ଆସିଲା କ'ଣ ନା ବଙ୍ଗଳା ଏବଂ ଆସାମୀ। ସରି, ବଙ୍ଗଳା ଆସାମୀ ହେଉଛି ଉତ୍ତର ପୂର୍ବ। ଏଇଟା ଓଡ଼ିଆଟା ହେଉଛି ଆପଣଙ୍କର ପୂର୍ବ ମାଗଧୀ ଅପଭ୍ରଂଶ। ଏଇଟା ନୁହେଁ କିଛି, ଏଇ ଦୁଇଟା ଏଥିରେ ଆସିବ। ସରି, ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଇପାରିବି ନାହିଁ, ମୁଁ ଯଥାସମ୍ଭବ ଚେଷ୍ଟା କରିବି। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ କ'ଣ? ମନେ ରଖନ୍ତୁ, ଏଇଠି ଗୋଟେ ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଔଡ୍ରି। କାହିଁକି ଔଡ୍ରି? କାହିଁକି ନା ଏଇ ଔଡ୍ରି ଅପଭ୍ରଂଶ ପୂର୍ବ ମାଗଧୀ ଅପଭ୍ରଂଶ ଏକ ଶାଖା। ଏଥିରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସୃଷ୍ଟି। ଏଥିରେ ହିଁ ଆପଣଙ୍କର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସୃଷ୍ଟି। ଓକେ, ଅତୀତରେ ଓଡ୍ର ଦେଶ କାହାକୁ କୁହାଯାଉଥିଲା? ଆପଣ ଜାଣିଛନ୍ତି, ଆମେ ଯେଉଁ ଓଡ଼ିଶା କହୁଛେ, ଓଡ଼ିଶାର ବହୁତ ଗୁଡ଼ିଏ ନାଁ ଥିଲା, କଳିଙ୍ଗ, ଓଡ୍ର। ଓକେ, ଆପଣଙ୍କ ଦେଖନ୍ତୁ, ସେମିତି ଅତୀତ ଓଡ୍ର ଦେଶ କାହାକୁ କୁହାଯାଉଥିଲା? ଓଡ୍ର ଦେଶ ଆପଣ ଉତ୍କଳକୁ କୁହାଯାଉଥିଲା, ମାନେ ଓଡ଼ିଶାକୁ କୁହାଯାଉଥିଲା। ଏଇ ଓଡ୍ର ଦେଶର କଥିତ ଭାଷାର ସୌରସେନୀ ଶବର ଭାଷାର ମିଶ୍ର ଯୋଗୁଁ ଔଟି ଅପଭ୍ରଂଶ ସୃଷ୍ଟି। ପ୍ରାଚୀନ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ଚମତ୍କାର ହେଉଛି ଆପଣଙ୍କର ମିଳନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଆ ଭାଷାର ଅରୁଣୋଦୟ କାଳରେ କିଏ, ଓକେ, ତାକୁ ଏକ ବିରାଟ ଭିତ୍ତିଭୂମି ପ୍ରଦାନ କରିଥିଲେ? ଚେଷ୍ଟା କରିଥିଲେ ଓଡ଼ିଆ ଭାଷାକୁ ଗୋଟେ ଆଗକୁ ନେବା, ଓଡ଼ିଆ ଭାଷାକୁ କେମିତି ଆମେ ଗ୍ରୋନ୍ ଅପ୍ ଷ୍ଟେଜ୍କୁ ନେବା, ଓଡ଼ିଆ ଭାଷାକୁ ଆମେ କେମିତି ଆହୁରି ଆଗକୁ ବଢ଼େଇ ପାରିବା, ଯାହାଫଳରେ ଓଡ଼ିଆକୁ ସମସ୍ତେ ଭଲ ପାଇବେ। ଆଜ୍ଞା, ସେ କେହି ନୁହେଁ, ଆମ ଜଗତସିଂହପୁର ଜିଲ୍ଲା ସିଦ୍ଧେଶ୍ୱର ପରିଡ଼ା, କି ସାରଳା ଦାସ। ଆପଣ ଜାଣିଛନ୍ତି, ଯଦି ଆଜି ଆମେ ଓଡ଼ିଆ ପାଠ ପଢ଼ୁଛେ, ଅ ଆ ବୋଲି କିଛି ଲେଖୁଛେ, କିଛି ଆମ ନିଜର ଭାଷାର ଅନ୍ୟମାନଙ୍କୁ ଜଣେଇ ପାରୁଛେ ଯେ ଏଇଟା ମୋର ମାନେ ଭାବ, ତାହେଲେ କେବଳ ଏଇ ସାରଳା ଦାସଙ୍କ ଯୋଗୁଁ। ଏବଂ ସାରଳା ଦାସଙ୍କର ଅନ୍ୟ ନାମ ମନେ ରଖନ୍ତୁ, ସିଦ୍ଧେଶ୍ୱର ପରିଡ଼ା। ଆମ ଜଗତସିଂହପୁର ମାଟି, ଜଗତସିଂହପୁର ଜିଲ୍ଲା ଗର୍ବ ଅନୁଭବ କରେ ସାରଳା ଦାସଙ୍କ ପାଇଁ, ବୁଝୁଛି? ଏବଂ ଏଇଠି ଅଛି ମଧ୍ୟ ସାରଳା ଦାସଙ୍କ ପୀଠ ମଧ୍ୟ ଅଛି। ଚାଲନ୍ତୁ, ଓଡ଼ିଆ ଭାଷାର ଅରୁଣୋଦୟ କାଳରେ ସାରଳା ଦାସ ତାକୁ ଏକ ବିରାଟ ଏକ ଭିତ୍ତିଭୂମି ପ୍ରଦାନ କରିଥିଲେ। ମନେ ରଖିଥା, ତାଙ୍କ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ଆଦିରେ ଖାଣ୍ଟି ଓଡ଼ିଆ ଭାଷା ତାର ଆଭିଜାତ୍ୟ ଫେରି ପାଇଥିଲା। ସେ ଭାଷାକୁ ଦେଲେ ନୂଆ ରୂପ। ତାଙ୍କ ବିରାଟ ମହାଭାରତରେ ଗୋଟିଏ ଜାତିର ସାମାଜିକ, ରାଜନୈତିକ, ସାଂସ୍କୃତିକ ଜୀବନ ପରିସ୍ଫୁଟ ହୋଇ ଉଠିଥିଲା। ଲୋକକଥିତ ଭାଷା ସାହିତ୍ୟିକ ମର୍ଯ୍ୟାଦା ଲାଭ କଲା। ସାରଳା ଦାସଙ୍କ କୃତିରେ ଓଡ଼ିଆ ଭାଷାକୁ ପୁରା ଆପଣ କହିପାରିବେ ଯେମିତି ପୁରା ମର୍ମେ ମର୍ମେ ସମସ୍ତେ ଓଡ଼ିଆ ବୋଲି ଆମେ କହିପାରୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସାରଳା ଦାସଙ୍କ ରଚନା କେଉଁଟି ନୁହେଁ? ମୁଁ ଏଠି ପୂର୍ବରୁ ଆପଣଙ୍କୁ କହିଦେଇଥିଲି କ'ଣ ଦେ ସିଏ କ'ଣ କରିଥିଲେ ନା ଆପଣଙ୍କର ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ଏତେ ବହୁତ ଗୁଡ଼ିଏ କ'ଣ କରିଥିଲେ ନା ଦେଇଥିଲେ। ତେଣୁ ଏଠି କହିଛି ମହାଭାରତ ନୁହଁ, ଭାରତ ଏଇଟା ଆକ୍ଚୁଆଲି। ସାରଳା ଦାସଙ୍କ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ମନେ ରଖନ୍ତୁ। ଏ ସମସ୍ତ ହେଉଛି, ଏଇଟା ଭୁଲ ହେଇଛି, କେଉଁଠି ନୁହେଁ ନୁହେଁ, ସବୁଯାକ। ଓକେ, ସବୁଯାକ ହେଉଛି ଆପଣଙ୍କର ଉତ୍ତର। କାହିଁକି ନା ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ ସବୁଯାକ ସିଏ କରିଥିଲେ। ଓକେ, 19କୁ ଯିବା। ଓଡ଼ିଶାର ଜାତୀୟ ଜୀବନ କୁସଙ୍ଗତ କରିବା କ୍ଷେତ୍ରରେ ରାଜା କପିଳେନ୍ଦ୍ର ଦେବଙ୍କ ଭୂମିକା ସହ ଭାଷା ସାହିତ୍ୟକୁ ସମୃଦ୍ଧ କରିବା କ୍ଷେତ୍ରରେ କାହାର ଭୂମିକାକୁ ତୁଳନା କରାଯାଇଛି? ଆଜ୍ଞା, ସେଇ ଆପଣଙ୍କର ସିଦ୍ଧେଶ୍ୱର ପରିଡ଼ା, ସାରଳା ଦାସ। ଓଡ଼ିଶାର ଜାତୀୟ ଜୀବନକୁ ସୁସଙ୍ଗୀତ, ସୁଦୃଢ଼, ସ୍ୱାଭିମାନୀ କରିବା କ୍ଷେତ୍ରରେ ରାଜା କପିଳେନ୍ଦ୍ର ଦେବଙ୍କ ଭୂମିକା ଯାହା, ଭାଷା ସାହିତ୍ୟକୁ ସମୃଦ୍ଧ କରିବା, ମର୍ଯ୍ୟାଦାବନ୍ତ କରିବା, ସ୍ୱକମକୁ ପ୍ରଦାନ କରିବା କ୍ଷେତ୍ରରେ ସାରଳା ଦାସଙ୍କ ଭୂମିକା ଅନନ୍ୟ। ସେ ଜଣେ ଥିଲେ ଦେଶର ରାଜା, ଅନ୍ୟ ଜଣେ ଥିଲେ ଭାଷାର ରାଜା। ଓଡ଼ିଶାର ସାମାଜିକ ସାଂସ୍କୃତିକ ଜୀବନର ପ୍ରତ୍ୟେକଟି ବିଭାବ, ପ୍ରତ୍ୟେକଟି ରୁଦ୍ଧିମନ୍ତ ସାରଳା ଦାସଙ୍କ ଯୋଗୁଁ ହେଇଛି। ଜେଜି, ମୁଁ ପୁଣି ଥରେ କହିବି, ଓଡ଼ିଆ ଭାଷାର କର୍ମ ବିକାଶର ଉପାଧାର ଗୁରୁ ଭୂମିକା ନେଇଥିଲେ ସାରଳା ଦାସ। ଯିବା ନେକ୍ସଟ କ୍ୱେଶ୍ଚନକୁ। ବଳରାମ ଦାସଙ୍କ ରଚନା କେଉଁଟି? ବଳରାମ ଦାସଙ୍କର ରଚନା କେଉଁଟି? ସାଧାରଣତଃ ଆପଣଙ୍କର ଆସିବ ସାରଳା ଦାସ ଓଡ଼ିଆ ଭାଷା ବିଷୟରେ କଥା କରିଥିଲେ।
ଲେଖୁଛି ଯେ ଆପଣଙ୍କର ପଞ୍ଚସଖା ଭାଷା ଏବଂ ସାହିତ୍ୟରେ ବିରାଟ ବଳରାମ ଦାସଙ୍କ ରାମାୟଣ, ଅନ୍ୟାନ୍ୟ ରଚନା, ଜଗନ୍ନାଥ ଦାସଙ୍କ ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ, ଅଚ୍ୟୁତାନନ୍ଦଙ୍କ ହରିବଂଶ, ହେଲା କି ଅନ୍ୟାନ୍ୟ ରଚନା, ତା ଅନନ୍ତ ଯଶୋବନ୍ତ ଦାସଙ୍କ ବିଭିନ୍ନ ରଚନାବଳୀ ଓଡ଼ିଆ ଭାଷାକୁ ଆଉ ଟିକେ ସାହିତ୍ୟକୁ ସୁଦୃଢ଼ କରିପାରିଥିଲା। ମନେ ହେଉଛି? ଓକେ, ନେକ୍ସଟକୁ ଯିବା। ହରିବଂଶ ଏବେ ସାଙ୍ଗେ ସାଙ୍ଗେ ପଢ଼ିଲେ, ହରିବଂଶ କାହାର କୃତିତ୍ୱ? ହରିବଂଶ ଆଜ୍ଞା କାହାର କୃତିତ୍ୱ ନା ହରିବଂଶ ଆଉ ତ ଦେଖିନେବା, ଆପଣ କହିଥିଲେ ବି ଅଚ୍ୟୁତାନନ୍ଦ ଦାସ। ଜଗନ୍ନାଥଙ୍କ ଦାସଙ୍କ ରଚନା କେଉଁଟି? ଜଗନ୍ନାଥ ଦାସଙ୍କ ହେଉଛି ଭାଗବତ। ଓକେ, ଗୋଟିଏ ଗୋଟିକେ ଲେଖୁଛି, ଗୋଟିଏ ଗୋଟିକେ ମୁଁ ପଢ଼ାଉଛି, ଦେଖନ୍ତୁ, ମନେ ରଖନ୍ତୁ ମଧ୍ୟ। 22 ପର୍ଯ୍ୟନ୍ତ ପଳେଇଥିଲି, ଟିକେ ମିଷ୍ଟେକ୍ ଯୋଗୁଁ ପଳେଇଛି। ନେକ୍ସଟ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଭାଷାରେ ରଚିତ? ଓକେ, ମନେ ରଖନ୍ତୁ, ଏହା ପ୍ରାକୃତ ଭାଷାରେ ରୂପଜାତ। ଓକେ, ପ୍ରାକୃତ ଭାଷା। ସାରଳା ଦାସ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଯେଉଁ ବିଶାଳ ଭିତ୍ତିଭୂମି ପ୍ରଦାନ କଲେ, ସ୍ରଷ୍ଟାଗଣ ବା ତା ଉପରେ ନିର୍ମାଣ କଲେ, ପରବର୍ତ୍ତୀ କାଳରେ ଷୋଡ଼ଶ ଶତକରେ ପଞ୍ଚସଖା ଭାଷା ଓ ସାହିତ୍ୟର ବିରାଟ ହର୍ଯ୍ୟ ବଳରାମ ଦାସଙ୍କ ରାମାୟଣ ହେଉ ବା ଅନ୍ୟାନ୍ୟ ରଚନା, ଜଗନ୍ନାଥ ଦାସଙ୍କ ଭାଗବତ, ଅନ୍ୟାନ୍ୟ ରଚନା, ଅଚ୍ୟୁତାନନ୍ଦଙ୍କ ଦାସଙ୍କ ମଧ୍ୟ ହରିବଂଶ, ଅନ୍ୟାନ୍ୟ ରଚନା, ଏସବୁକୁ ଆମେ କ'ଣ କହୁଛେ ନା ପ୍ରାକୃତ ଭାଷା ମାଧ୍ୟମରେ ପ୍ରକାଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆପଣ, ସପ୍ତଦଶ ଶତକରେ ଆଦ୍ୟ ପାଦରୁ ଊନବିଂଶ ଶତକର ଆଦ୍ୟ ପାଦ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ମନେ ରଖନ୍ତୁ, ଆପଣଙ୍କୁ ଏଇଟା କହିପାରିବେ ରୀତି ଯୁଗ ବା ମଧ୍ୟ ଯୁଗ ମଧ୍ୟ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିବ, ଭାରତର ଉଚ୍ଚାରିତ ଧ୍ୱନିକୁ ଆମେ କ'ଣ କହିପାରିବା? ଉଚ୍ଚାରିତ ଧ୍ୱନିକୁ ଆପଣଙ୍କର ଲିପି କହିପାରିବା। ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାୟିତ କରେ ତାହା ହେଉଛି ଲିପି। ଗବେଷକମାନଙ୍କ ମଧ୍ୟରେ ଚିତ୍ରଲିପି ହେଉଛି ଲିପିର ପ୍ରାଥମିକ ରୂପ। ଭାରତବର୍ଷରେ ଆବିଷ୍କୃତ ହୋଇଥିବା ଲିପିମାନଙ୍କ ମଧ୍ୟରେ ସୈନ୍ଧବ ଲିପି ହେଉଛି ପ୍ରାଚୀନତମ। ମାତ୍ର ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ବ୍ରାହ୍ମୀ ଲିପି ହେଉଛି ସର୍ବପ୍ରଥମ। ସାଧାରଣତଃ ଲିପି ବିଶେଷଜ୍ଞଙ୍କ ମତରେ ଭାରତବର୍ଷରେ ଖରୋଷ୍ଠୀ, ବ୍ରାହ୍ମୀ ଲିପି ଏପରି ଦୁଇଟି ଲିପି ପ୍ରଚଳିତ ଥିଲା। ବର୍ତ୍ତମାନ କିନ୍ତୁ ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କ ପାଇଁ ଯେଉଁ ସମସ୍ତ ଲିପି ବ୍ୟବହାର କରାଯାଉଅଛି, ତାହାର ମୂଳ ଉତ୍ସ ହେଉଛି ଆପଣଙ୍କର ବ୍ରାହ୍ମୀ ଲିପି। ମନେ ରଖିଲେ? ଗବେଷକମାନଙ୍କର କଥା କହୁଛି, ଗବେଷକ ମତରେ ଲିପିର ପ୍ରାଥମିକ ରୂପ କ'ଣ? ମୁଁ ଅଲରେଡ଼ି କହିଥିଲି ଚିତ୍ରଲିପି। ଚିତ୍ରଲିପି ହେଉଛି ତାର ଉତ୍ତର। କାହିଁକିନା ପ୍ରଥମେ ପିଲାଟି ମଧ୍ୟ ଦେଖି ଯେତେବେଳେ ଛବି ଦେଖେ, ମୋତେ ଛବିରୁ ହିଁ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥାଏ। ଓକେ, ଭାରତବର୍ଷରେ ଆବିଷ୍କୃତ ହୋଇଥିବା ଲିପିମାନଙ୍କ ମଧ୍ୟରେ ପ୍ରାଚୀନତମ ଲିପି କିଏ? ମନେ ରଖନ୍ତୁ, ତାହା ହେବ ଆପଣଙ୍କର ସୈନ୍ଧବ ଲିପି। ଓକେ, ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ସର୍ବପ୍ରଥମ ଲିପି କିଏ ନା ବ୍ରାହ୍ମୀ ଲିପି। ବର୍ତ୍ତମାନ ଆଧୁନିକ ଭାରତୀୟ ଆର୍ଯ୍ୟଭାଷାମାନଙ୍କ ମଧ୍ୟରେ ଯେଉଁ ସମସ୍ତ ଲିପି ବ୍ୟବହୃତ କରାଯାଉଛି, ତାର ମୂଳ ଲିପି କ'ଣ? ତାର ମୂଳ ଲିପି ହେଉଛି ବ୍ରାହ୍ମୀ ଲିପି। ଏହି ଲିପିରୁ ସବୁଯାକ ଭାଷାର ଲିପି ଆରମ୍ଭ କରାଯାଇଅଛି। ଓକେ, ଓଡ଼ିଆ ଲିପି କେଉଁ ଲିପିର କର୍ମ ବିବର୍ତ୍ତନ ଅଟେ? ତାହା ମଧ୍ୟ ଆପଣଙ୍କର ବ୍ରାହ୍ମୀ ଲିପି ଆସିବ। ଓକେ, ଅଶୋକଙ୍କ ଅନୁ କେଉଁ ଲିପିରେ ଖୋଦିତ ଅଛି? ଓକେ, ଅଶୋକଙ୍କର ଅନୁ କେଉଁ ଲିପିରେ ଖୋଦିତ ଅଛି? ଆପଣଙ୍କର ପ୍ରାଚୀନ ବ୍ରାହ୍ମୀ ଲିପି। ଧଉଳି ଧର୍ମାନ୍ତର କେଉଁ ଲିପି? ସେମ୍ ଆପଣଙ୍କର ପ୍ରାଚୀନ ବ୍ରାହ୍ମୀ ଲିପି। କେଉଁ ଲିପି? ଆପଣଙ୍କ ସେଇ ପ୍ରାଚୀନ ବ୍ରାହ୍ମୀ ଲିପି। ସବୁଥିରେ ପ୍ରାଚୀନ ବ୍ରାହ୍ମୀ ଲିପିର ଆପଣଙ୍କର ବ୍ୟବହାର କରାଯାଇଅଛି। ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖରେ କେଉଁ ଲିପିରେ? ଏଠି ଦୁଇଟା କୋଶ୍ଚିନ୍ ଆନ୍ସର୍ ଅଛି ଆପଣଙ୍କର। ଦେଖନ୍ତୁ, ଗୋଟେ ହେଉଛି ପରବର୍ତ୍ତୀ ବ୍ରାହ୍ମୀ ଲିପି, ଆଉ ଗୋଟେ ହେଉଛି ଆପଣଙ୍କର କୁଷାଣକାଳୀନ ବ୍ରାହ୍ମୀ ଲିପି। ଦୁଇଟା କହୁଛି ଆପଣଙ୍କର ଉତ୍ତର ହେବ। କାହିଁକି ନା ଡେ ବାଇ ଡେ ଚେଞ୍ଜେସରେ ଆପଣଙ୍କର ଲିପି ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଓକେ, ଗୁପ୍ତ ରାଜତ୍ୱ କାଳରେ କେଉଁ ଲିପି ନା ଗୁପ୍ତକାଳୀନ ଲିପି। ଯେଉଁ ରାଜବଂଶ ଚାଲିବ, ସେଇ ରାଜବଂଶ ଅନୁସାରେ ଚାଲିବ, ମନେ ରଖିଛନ୍ତି। ଏକାଦଶ ଶତାବ୍ଦୀକୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ବ୍ୟବହୃତ ଓଡ଼ିଆ ଲିପିକୁ କ'ଣ କୁହାଯାଏ ନା ଓଡ଼ିଆ ଲିପିକୁ ଆପଣଙ୍କର ଗୁପ୍ତକାଳୀନ ଲିପି କୁହାଯାଏ। ଚଉଦଶ ଶତକରୁ 16ଶ ଶତକ ମଧ୍ୟରେ ବ୍ୟବହୃତ ଓଡ଼ିଆ ଲିପିକୁ କ'ଣ କୁହାଯାଏ? ଆପଣଙ୍କର ଓଡ଼ିଆ ଲିପିକୁ କୁହାଯିବ ପ୍ରାଚୀନ ଓଡ଼ିଆ ଲିପି। ପଢ଼େଇବି, ଆଉ ଥରେ ଭଲସେ ପଢ଼େଇବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି। ଓଡ଼ିଆ ଲିପିର ବୈଶିଷ୍ଟ୍ୟ କ'ଣ ନା ଓଡ଼ିଆ ଲିପିର ବିଶିଷ୍ଟ ହେଉଛି ଏହାର ଶିରାଦେଶରେ ଅର୍ଦ୍ଧବୃତ୍ତାକାର କମଣ୍ଡଳୀ ପୂଜା ପୁଚ୍ଛ କୋଣହୀନ କୁଟିଳ ବକ୍ରରେଖା ରହିଥାଏ। ଆପଣଙ୍କର ଏଇଟା କ'ଣ କହିପାରିବେ ନା ସମସ୍ତ ବୋଲି କହିପାରିବେ, ବା ଏଇଟା କୋଣହୀନ କୁଟିଳ ବକ୍ରରେଖା ମଧ୍ୟ କହିପାରିବେ। ଓକେ, କେଉଁ ବ୍ରାହ୍ମୀ ଲିପି ସମ୍ପୂର୍ଣ୍ଣ ରୂପେ ଗୋଲାକୃତି? ଗୋଲାକୃତି, କାହିଁକିନା ଆପଣ ଓଡ଼ିଆ ଭାଷା ଲେଖିପାରିବେ। କାହିଁକି ନା ଆପଣ ଅ ଲେଖିବେ, ଦେଖନ୍ତୁ ପୁରା ଗୋଲା ଗୋଲାକାର କରିକିରି ଆପଣ ପୂର୍ଣ୍ଣ ମାତ୍ରାରେ ଲେଖିବା ପାଇଁ ପ୍ରସ୍ତୁତ ହେବେ। ଲିପି ଲେଖନ ପଦ୍ଧତି କେଉଁଠି? ଲିପି ଲେଖନ ପଦ୍ଧତିଟି ଆପଣଙ୍କର କେଉଁଠି? ମନେ ରଖନ୍ତୁ, ଆପଣଙ୍କ ଶିକ୍ଷାୟତନୀୟ ହେବ, କରଣୀ ଝପଟି ମଧ୍ୟ କେମିତି ହେବ ମୁଁ ପରେ ବୁଝେଇବି। ବେଦର ଭାଷା କ'ଣ ଥିଲା? ବେଦର ଭାଷା ଆପଣଙ୍କର ବୈଦିକ ସଂସ୍କୃତ ଥିଲା। କାହିଁକି ନା ବୈଦିକ ସଂସ୍କୃତରେ ଆପଣଙ୍କର ବାବାଜୀମାନେ ବା ସନ୍ନ୍ୟାସୀମାନେ ଆସିକରି ଆପଣଙ୍କୁ ବିଦ୍ୟା ଅଧ୍ୟୟନରେ ଆପଣଙ୍କୁ ସାହାଯ୍ୟ କରୁଥିଲେ। ସର୍ବପୁରାତନ ଭାଷା କିଏ? ମନେ କରନ୍ତୁ, ତାହା ହେଉଛି ବୈଦିକ ସଂସ୍କୃତ। ସଂସ୍କୃତ ଭାଷାର ଆପଣଙ୍କର ସ୍ତର କେଉଁଠି? ସଂସ୍କୃତ ଭାଷାର ଆପଣଙ୍କ ହେଉଛି ସବୁ ଜାଗାରେ ପାଲି ହେଇପାରିବ, ପ୍ରାକୃତ ହେଇପାରିବ, ଅପଭ୍ରଂଶ ମଧ୍ୟ ହେଇଯାଉଛି। ଭାଷା ପରିବର୍ତ୍ତନଶୀଳ? ୟେସ୍, ହଁ, ଭାଷା ପରିବର୍ତ୍ତନଶୀଳ। ଭାଷା ପରିବର୍ତ୍ତନ ପ୍ରଥମେ କେଉଁ ସ୍ତରରେ ହୋଇଥାଏ? ମନେ ରଖ, ତାହା ପ୍ରଥମେ ବାହ୍ୟ ସ୍ତରରେ ହିଁ ହେଇଥାଏ, ତାପରେ ମଧ୍ୟସ୍ତର, ତାପରେ ଅନ୍ତଃସ୍ତରରେ ହୁଏ। ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରି ନିଜର ଭାବ ଲାଭ ବିନିକରୁ, ତା ଭାଷାର କେଉଁ ରୂପ କରେ? ମନେକର ତାହା ଅଛି, ଯେତେବେଳେ ଆମେ ଲେଖୁ, ତାହା ହେଉଛି ଆପଣ ଲିଖିତ ରୂପ। ଟିକେ ମିଷ୍ଟେକ୍ ହେଇଛି, ଲିଖିତ ରୂପ। ଓକେ, ଭାଷାର ଅନ୍ତର୍ନୈତିକ ସ୍ତରଟା କେଉଁଠି? ଧ୍ୱନି ଆଉ ଶବ୍ଦ, ଏ ଦୁଇଟାକ ଏ ଆଉ ସି। ଓକେ, ଭାଷାର ପରିବର୍ତ୍ତନ ପାଇଁ କେଉଁ କାରଣ ଦାୟୀ? ଭାଷାର ପରିବର୍ତ୍ତନ ପାଇଁ ଆପଣଙ୍କର ସାମାଜିକ ସ୍ତର ହିଁ ଦାୟୀ। ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାରୁ କାଳକ୍ରମେ ଅନେକ ଭାଷା ସୃଷ୍ଟି ହୋଇଥାଏ। ଅନେକ ଭାଷା ଡ୍ୟାସ୍ ସୃଷ୍ଟି ହୋଇଥାଏ, ଅନେକ ଭାଷା ଏବଂ ବୈଦେଶିକ ଭାଷା ସୃଷ୍ଟି ହୋଇଥାଏ ବା ଧ୍ୱନି ସୃଷ୍ଟି ହୋଇଥାଏ ଆପଣ କହିପାରିବେ। ଭାଷାର ପରିବର୍ତ୍ତନ କେଉଁଠି ଶୀଘ୍ର ହୋଇଥାଏ? ମନେ ରଖନ୍ତୁ, କଥିତ ଆଉ ଲିଖିତ ଏ ଦୁଇଟା ଉଭୟରୁ ହିଁ ହୋଇଥାଏ। ତ ଇଏ ଥିଲା ପୁରା ମାରାଥନ୍ ଆପଣଙ୍କର ଓଡ଼ିଆ ସିରିଜ୍, ଓଡ଼ିଆ ଭାଷାର କ୍ରମ ବିକାଶକୁ ନେଇକରି। ଆଶା କରୁଛି ଆପଣମାନେ ନିହାତି ବହୁତ ଆକୁ ଆପଣ ହେଲ୍ପଫୁଲ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଜମା ବି ଭୁଲିବେନି। ଏବଂ ଏମିତି ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆ ସିରିଜକୁ ନେଇ ମୁଁ ପୁଣି ଥରେ ଆସିବି। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। ପୁରା ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବିଟଲି ବିଟଲି ଆପଣଙ୍କୁ ବୁଝାଇ ଚାଲିଛି କେମିତି କ'ଣ କରାଯିବ। ଏବଂ ଯଦି କୌଣସି ପ୍ରକାର ଆପଣଙ୍କର ଡାଉଟ୍ ରହୁଛି, କିଛି ଆଉ କିଛି ନୂଆ କରି ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଜଏନ୍ ହେଇଯାନ୍ତୁ ଆମ ସହିତ, ଆପଣଙ୍କ ଫୋନ୍ରେ ଡାଏଲ୍ କରନ୍ତୁ 7978433098। Thank you, have a nice day. Jagannath କୃପାରୁ ଆପଣଙ୍କ ଦିନଟି ଆଜି ଶୁଭ ମଙ୍ଗଳମୟ ହେଉ।